ଦୌପ୍ରଦୀ ମୁର୍ମୁ ଯଦି ଆମ ଭିଡ଼ିଓ ଦେଖୁଥିବେ ତ ଆମ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ଛାତ୍ରୀମାନଙ୍କ ତରଫରୁ ଜୋହାର।
ଓଡ଼ିଆ ପ୍ରଥମ ମହିଳା ରାଷ୍ଟ୍ରପତି ଭାବେ ଦୌପ୍ରଦୀ ମୁର୍ମୁକୁ ଚୟନ କରାଯାଇଛି। ବର୍ତ୍ତମାନ ଦେଖିପାରୁଥିବେ, ଆମେ ଆସିକି ବର୍ତ୍ତମାନ ଭୁବନେଶ୍ୱର ରମାଦେବୀ ଓମେନ୍ସ କଲେଜ ପାଖରେ ପହଞ୍ଚନ୍ତି। ସେ ଏହି କଲେଜରୁ ସେ ମଧ୍ୟ ପାଠ ପଢ଼ିଥିଲେ। ଦୌପ୍ରଦୀ ମୁର୍ମୁ ଏହି କଲେଜରୁ ପାଠ ପଢ଼ିଥିଲେ। ଆମେ ବର୍ତ୍ତମାନ ଦେଖିପାରୁଥିବେ ଏଠିକାର ଯୁବତୀମାନେ କିଭଳି ଭାବେ ସେଲିବ୍ରେସନ କରୁଛନ୍ତି। ଏକ ଓଡ଼ିଆ ବା ଓଡ଼ିଆ ଭାବି ମନେ ଗର୍ବ ମଧ୍ୟ କରୁଛନ୍ତି, କାହିଁକିନା ପ୍ରଥମ ରାଷ୍ଟ୍ରପତି ଭାବେ ଦୌପ୍ରଦୀ ମୁର୍ମୁକୁ ଚୟନ କରାଯାଇଛି। ବର୍ତ୍ତମାନ ଆମେ ଏଠିକାର କିଛି ଛାତ୍ରୀ ଅଛନ୍ତି, ତାଙ୍କଠାରୁ ବୁଝିବା। ଆଜ୍ଞା, ଆପଣ କେତେ ଖୁସି ଅଛନ୍ତି, ଆମ ଓଡ଼ିଆର ଜଣେ ରାଷ୍ଟ୍ରପତି ହେଇଛନ୍ତି?
ମାନେ ବହୁତ ଖୁସି, ଖୁସି ତ କହିହେବନି। ରାତି ସାରା ନିଦ ନାହିଁ, କେମିତି ସକାଳୁ ଆସିବୁ, ସେଲିବ୍ରେସନ କରିବୁ। ସିଏ ଆମ କଲେଜର ଗର୍ବ, ଆମ ୟୁନିଭର୍ସିଟିର ଗର୍ବ, ଆମ ଓଡ଼ିଶାର ଗର୍ବ, ଆମ ଦେଶର ଗର୍ବ, ଆମ ପୁରା ବିଶ୍ୱର ଗର୍ବ। ସେ ଓଡ଼ିଶାର ଝିଅମାନଙ୍କୁ ପ୍ରେରଣା ଦେଇଛନ୍ତି। ଯେଉଁ ଝିଅମାନେ ଭାବୁଛନ୍ତି ଆମେ କିଛି କରିପାରିବୁନି, ଥରେ ଦୌପ୍ରଦୀ ମୁର୍ମୁକୁ ଚାହଁ, ମ୍ୟାଡ଼ାମକୁ ଚାହଁ, ତାଙ୍କ ଷ୍ଟ୍ରଗଲ୍ ବିଷୟରେ ଜାଣ। ସେ କେତେ ଷ୍ଟ୍ରଗଲ୍ କରି ଆଜି ସାରା ବିଶ୍ୱରେ ନାଁ କମେଇଛନ୍ତି। ଆମେ ବି ପାରିବା। ବହୁତ ଉତ୍ସାହ ଦେଇଛନ୍ତି ଆଉ ସେ ଗୋଟେ ଉଦ୍ଦୀପନା, ଗୋଟେ ଉତ୍ସାହ ଗୋଟେ ନାରୀ ଭିତରେ ବଢ଼େଇଛନ୍ତି ଯେ ତମେ ସବୁ କିଛି କରିପାରିବ। ଜଣେ ନାରୀ ସବୁ କିଛି, everything is possible by a woman. ସବୁ ଜ୍ଞାନ ଥିଲେ ଆମେ ସବୁ ପ୍ରୁଭ୍ କରିବା ଭାଇ, ସବୁ କିଛି।
ଯାହା ଦେଖିପାରୁଥିଲେ, ଗୋଟେ ଯଦି ଆମ କତିରେ ଜ୍ଞାନ ଥିବ, ନିହାତି ଭାବରେ ସବୁ କିଛି ଆମେ କରିପାରିବା ବୋଲିକି ଯାହା ଏଠିକାର ଛାତ୍ରୀମାନେ କହୁଛନ୍ତି। ଦେଖିବେ କେତେ ଉଦଯାପନା ସହିତ, କେତେ ଖୁସିର ସହିତ ଏ କଥାକୁ ସେଲିବ୍ରେସନ କରୁଛନ୍ତି। ବାଣ ବଜାଇ ନୃତ୍ୟ ପରିବେଷଣ ମଧ୍ୟ କରି ରମାଦେବୀ ଓମେନ୍ସ କଲେଜ ସାମ୍ନାରେ କିଭଳି ଭାବରେ ନୃତ୍ୟ ପରିବେଷଣ ସହିତ ଏଠିକାର ଦୃଶ୍ୟ ମଧ୍ୟ ଆପଣମାନେ ଦେଖିପାରୁଥିବେ, କିଭଳି ଭାବରେ ଦୃଶ୍ୟ ପରିବେଷଣ ମଧ୍ୟ କରାଯାଉଛି। ଏନେଇ ଆମେ ବର୍ତ୍ତମାନ ଆସିକି ପହଞ୍ଚନ୍ତି ଏ କଲେଜର ସମ୍ମୁଖରେ, ଯାହାକି ଦେଖିପାରୁଥିବେ ଆମର ଏଠିକାର ଦୃଶ୍ୟ। ଆଜ୍ଞା।
ବହୁତ ଖୁସି। Big congratulation to Droupadi Murmu, we are so proud of you.
Odia ହିସାବରେ ଆମେ ତ ଯେଉଁଦିନ ସେ ରାଷ୍ଟ୍ରପତି ହିସାବରେ, ଯେଉଁଦିନ କ୍ୟାଣ୍ଡିଡେଟ୍ ହିସାବରେ ଡିକ୍ଲେୟାର ହେଲେ, ସେଦିନ ଆମେ ଖୁସି ଅନୁଭବ କରିଥିଲୁ, ଗର୍ବ ଅନୁଭବ କରିଥିଲୁ। କିନ୍ତୁ ଆମେ ଆଜି ଓଡ଼ିଆ ସହିତ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ଛାତ୍ରୀ ହିସାବରେ ନିଜକୁ ଗର୍ବ ଅନୁଭବ କରୁଛୁ।
ମୁଁ ହେଉଛି ସୋନାଲି ଭୂତିଆଇ, ରମାଦେବୀର ପୂର୍ବତନ ଛାତ୍ରୀ। ମୁଁ ଆଜି ବହୁତ ଖୁସି ଅଛି ଆଉ ଗୌରବ ନିଜକୁ ମନେ କରୁଛି, କାହିଁକି ନା ମୁଁ ମଧ୍ୟ ଏଇ ରମାଦେବୀର ଛାତ୍ରୀ ଥିଲି, ଏବେ ମଧ୍ୟ ଅଛି। କାହିଁକି ନା ଦୌପ୍ରଦୀ ମୁର୍ମୁ ଆଜି
ପଢୁଥିଲେ ଦୌପ୍ରଦୀ ମୁର୍ମୁ।
ଆଜ୍ଞା, ସେଥିପାଇଁ ଆମେ ବହୁତ ଖୁସି ଅଛୁ, କାହିଁକିନା ସେଇ ରମାଦେବୀ କଲେଜରୁ ତାଙ୍କର ଅଧ୍ୟୟନ ଆଉ କ୍ୟାରିୟର ଫାଷ୍ଟ ଷ୍ଟାର୍ଟ କରିକି ସେ ସ୍ୱପ୍ନରେ ବି ଭାବିନଥିବେ ଯେ କି ମୁଁ ଯାଇକି ଆଜି ଏତେ ବଡ଼ ଷ୍ଟେଜ୍ରେ ପହଞ୍ଚିବି ବୋଲି। ଆମ ପାଇଁ ଏହା ଗୋଟେ ଗର୍ବ ଆଉ ଗୌରବର ବିଷୟ, କାହିଁକିନା ସେ ଆମକୁ, ଆମ ମହିଳା ବିଶ୍ୱବିଦ୍ୟାଳୟକୁ ପୁରା ଶିଖେଇକି ଗଲେ ଯେ କି ନାଇଁ, ଗୋଟେ ମହିଳା ହେଇକି ମଧ୍ୟ ସେ ଗୋଟେ ଏତେ ଗାଁରୁ ଆସିକି ମଧ୍ୟ, ଆଦିବାସୀ ଶ୍ରେଣୀର ହେଇ ମଧ୍ୟ ସେ ଆଜି ନିଜକୁ ଏତେ ବଡ଼ ଜାଗାରେ ପ୍ରମାଣିତ କରିଛନ୍ତି। ତାହା ଆମ ପାଇଁକା ଗୋଟେ ଗର୍ବ ଆଉ ଗୌରବ, କାହିଁକିନା ଆମେମାନେ ତାଙ୍କୁ ଦେଖି ପ୍ରେରିତ ହେବୁ। ସବୁ ମହିଳାମାନେ ଆମ ଯେତେବେଳେ ମାନେ କଲେଜରୁ ଯେତେକ ମହିଳାମାନେ ଆସୁଛନ୍ତି, ଗାଁରୁ ହଉ ବା ସହରରୁ ହଉ, ସେ ନିଜକୁ ପ୍ରେରିତ ହେବେ, ଯାହା ହଉ ଆମେମାନେ ମଧ୍ୟ ଦୌପ୍ରଦୀ ମୁର୍ମୁଙ୍କ ପାଇଁ ହେବା ପାଇଁ, ତାଙ୍କ ପରି ତ ହେଇପାରିବୁନି, ହେବା ପାଇଁ ଚେଷ୍ଟା କରିବୁ। ସେ ଆଜି ଆମ ପାଇଁ ଏକ ଗର୍ବ ଆଉ ଗୌରବର ବିଷୟ ଆଣିଦେଇଛନ୍ତି। ତାଙ୍କ ପାଇଁ ଆଜି ଆମ ସାରା କଲେଜ, ବିଶ୍ୱବିଦ୍ୟାଳୟ, ସବୁଠି ଓଡ଼ିଶା, ସାରା ଓଡ଼ିଶାରେ ମଧ୍ୟ ସମସ୍ତେ ଝୁମୁଛନ୍ତି ଆଉ ଆମ ଲେକ୍ଚର ମାନେ ସମସ୍ତେ ଝୁମୁଛନ୍ତି ଆଉ ଝୁମିବୁ ମଧ୍ୟ ଏମିତି। ତାଙ୍କ ପାଇଁ ଆମେ ଆଜି ଉତ୍ସାହିତ।
ହଁ, କେତେ ଖୁସି ଅଛନ୍ତି, ଓଡ଼ିଆର ପ୍ରଥମ ରାଷ୍ଟ୍ରପତି ମହିଳା ହେଇଛନ୍ତି? କେତେ ଆପଣ ଏଇ ବିଦ୍ୟାଳୟରେ ବି ସେ ଅଧ୍ୟୟନ କରୁଥିଲେ?
ତ ଆପଣମାନେ ଆମ ମୁହଁକୁ ବି ଦେଖିକି ଜାଣିପାରୁଥିବେ ମାନେ ଆମର ଖୁସି କେତେ। ତାଙ୍କ ନାଁ ହିଁ ମାନେ ଆମ ପାଟିରେ ଆସୁ ଆସୁ ଆମକୁ ଆମ ଭିତରେ ଗୋଟେ ଏନର୍ଜି ପଳେଇ ଆସୁଛି, ଆମ ଭିତରେ ଗୋଟେ ବଳ ପଳେଇ ଆସୁଛି। ଯାହା ହଉ, ସିଏ ଆମର ପୁରାତନ ଛାତ୍ରୀ ଥିଲେ, ତ ସେଥିପାଇଁ ଆମେ ଆଜି ମାନେ ଗୋଟେ ଶେଷରେ ଲାଗୁଛି, ଯାହା ହଉ ଆମେ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ଆମେ ଛାତ୍ରୀ। ତ ଯେହେତୁ ସେ ଆମର ପୁରାତନ ଛାତ୍ରୀ ଥିଲେ, ଅଶେଷ ଅଶେଷ ଧନ୍ୟବାଦ ଆମେ ଜଣେଇବୁ। ଯାହା ହଉ, ସେ ଆମର ରାଷ୍ଟ୍ରପତି, ଏନଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଭାବେ ନିର୍ବାଚନ ହୋଇଛନ୍ତି। ଆଉ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ବହୁତ ବହୁତ ସହାୟତା ସହଯୋଗ ସକାଶେ ଆଜି ଏତିକି ଓଡ଼ିଶାର ପ୍ରଥମ ଆଦିବାସୀ ମହିଳା ଦୌପ୍ରଦୀ ମୁର୍ମୁଙ୍କ ପାଇଁ ମାନେ ଆମେ ଅଶେଷ ଅଶେଷ ତାଙ୍କୁ ଅଭିନନ୍ଦନ, ଶୁଭକାମନା ଜଣାଉଛୁ ଆମେ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ଛାତ୍ରୀମାନଙ୍କ ତରଫରୁ। ସେଥିପାଇଁ କି ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ଛାତ୍ରୀ, ପୁରାତନ ଛାତ୍ରୀ ଦୌପ୍ରଦୀ ମୁର୍ମୁ ଜିନ୍ଦାବାଦ, ଜିନ୍ଦାବାଦ।
ଯଦି ଦୌପ୍ରଦୀ ମୁର୍ମୁ ଆମ ଖବରକୁ ଦେଖୁଛନ୍ତି, ତ ମୁଁ ତାଙ୍କୁ ପ୍ରଥମେ ଶୁଭେଚ୍ଛା ଆଉ ଅଭିନନ୍ଦନ ଜଣେଇବି। ଆଉ ଆମେ ଆଶା କରୁଛୁ କି ଆପଣ ଆମ ସମସ୍ତଙ୍କ ଭଲ ଚିନ୍ତା କରିବେ। ଧନ୍ୟବାଦ।
ସମସ୍ତଙ୍କ ନାରୀ ଜାତି ପାଇଁ ଇଏ ଉଦାହରଣ ସଦୃଶ ପାଲଟିଛନ୍ତି, ଯାହାକି ରମାଦେବୀ କଲେଜରେ ମଧ୍ୟ ସେ ପାଠ ପଢ଼ୁଥିଲେ। ଆମେ ବର୍ତ୍ତମାନ ଭୁବନେଶ୍ୱର ରମାଦେବୀ କଲେଜର ସାମ୍ନାରେ ଆସିକି ପହଞ୍ଚନ୍ତି। ବର୍ତ୍ତମାନ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁନୀଲଙ୍କ ସହିତ ବିଶ୍ୱଜିତଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି।